ସଫଳ ହେବାକୁ ଆବଶ୍ୟକ ପରିଶ୍ରମ ଏବଂ ଇଚ୍ଛାଶକ୍ତି। ସେଭଳି ନିଆରା ଚିନ୍ତା ଏବଂ କଷ୍ଟକରି ସଫଳ ଉଦ୍ୟୋଗୀ ହୋଇଛନ୍ତି ବାବିକନ୍ ଲିମିଟେଡ୍ର ପ୍ରତିଷ୍ଠାତା କିରଣ ମଜୁମଦାର। 1953ରେ ବାଙ୍ଗାଲୋରର ଏକ ଗୁଜୁରାଟୀ ପରିବାରରେ କିରଣଙ୍କ ଜନ୍ମ। ତାଙ୍କ ବାପା ରାଜେନ୍ଦ୍ର ମଜୁମଦାର ମୃଦୁ ପାନୀୟ ପ୍ରସ୍ତୁତକାରୀ ସଂସ୍ଥା ୟୁନାଇଟେଡ୍ ବ୍ରିୱେରେଜରେ ବ୍ରିଉ ମାଷ୍ଟର ଭାବରେ ଚାକିରି କରୁଥିଲେ। କିରଣ ଡାକ୍ତରୀ ପଢ଼ିବାକୁ ଇଚ୍ଛା କରିଥିଲେ ସୁଦ୍ଧା ସ୍କଲାରସିପ୍ ନ ପାଇବାରୁ ସେଥିରେ ବିଫଳ ହୋଇଥିଲେ। ତାପରେ ଫର୍ମେଣ୍ଟେସନ୍ ସାଇନ୍ସ ପଢ଼ିବା ପାଇଁ ଅଷ୍ଟ୍ରେଲିଆ ଯାଇ ମେଲବୋର୍ନ ବିଶ୍ୱବିଦ୍ୟାଳୟର ବାଲାବଟ କଲେଜରେ ନାଁ ଲେଖାଇଲେ। 1975ରେ ମାଷ୍ଟର ବ୍ରିୱିୟର ଡିଗ୍ରୀ ଲାଭ କରିଥିଲେ କିରଣ। ଏହି ପାଠ୍ୟକ୍ରମରେ ସେ ଥିଲେ ଏକମାତ୍ର ଝିଅ। କଲେଜରେ ସେ ଟପର ହୋଇଥିଲେ। ତାପରେ କାର୍ଲଟନ ଏଣ୍ଡ ୟୁନାଇଟେଡ୍ ବ୍ରିୱେରେଜରେ ଟ୍ରେନିଂ ବ୍ରିୱିୟର ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଭାରତ ଫେରିଆସି କୋଲକାତାର ଜୁପିଟର ବ୍ରିୱେରିଜରେ ସେ ଯୋଗ ଦେଇଥିଲେ। ଜଣେ ମହିଳା ହୋଇଥିବାରୁ ମାଷ୍ଟର ବ୍ରିୱିୟର ଭାବରେ ନିଯୁକ୍ତି ଦେବାକୁ କମ୍ପାନୀମାନେ ତାଙ୍କୁ ମନା କରିଦେଉଥିଲେ। ଏଥିରେ ନିରୁତ୍ସାହିତ ନ ହୋଇ ପୁଣି ଥରେ ବିଦେଶ ଯିବାକୁ ସେ ମନ ବଳାଇଲେ। ସ୍କଟଲ୍ୟାଣ୍ଡ ଯାଇ ବାୟୋକନ୍ ବାୟୋକେମିକାଲ୍ସ ଲିମିଟେଡ୍ କମ୍ପାନୀରେ କାମ କଲେ। ସେହି କମ୍ପାନୀ ମୃଦୁ ପାନୀୟ ପ୍ରସ୍ତୁତି, ଫୁଡ୍ ପ୍ୟାକେଜିଂ ଏବଂ ବୟନ ଶିଳ୍ପରେ ବ୍ୟବହାର କରାଯାଉଥିବା ଏନ୍ଜାଇମ୍ ପ୍ରସ୍ତୁତ କରୁଥିଲା। କମ୍ପାନୀର ପ୍ରତିଷ୍ଠାତା ଲେସ୍ଲି କିରଣଙ୍କ ଦକ୍ଷତା ଏବଂ ବୁଦ୍ଧିମତ୍ତା ଦେଖି ମ୍ୟାନେଜର ପଦବୀରେ ନିଯୁକ୍ତି ଦେଇଥିଲେ। କିଛି ବର୍ଷର ଅଭିଜ୍ଞତା ଘେନି ସେ 1978ରେ ଭାରତ ଫେରିଆସି ବାଙ୍ଗାଲୋରରେ ମାତ୍ର 10,000 ଟଙ୍କାରେ ନିଜସ୍ୱ ସଂସ୍ଥା ଆରମ୍ଭ କଲେ। ସେତେବେଳେ ତାଙ୍କୁ ବ୍ୟାଙ୍କମାନେ ଋଣ ଦେବାକୁ ମନା କରିଦେଉଥିଲେ। ନିଜସ୍ୱ ଉଦ୍ୟମ ବଳରେ ପାଣ୍ଠି ଯୋଗାଡ଼ କରି 3000 ବର୍ଗଫୁଟ ଜାଗାରେ ଫ୍ୟାକ୍ଟ୍ରି ଆରମ୍ଭ କଲେ କିରଣ। ପାପେନ୍ ନାମକ ଏନ୍ଜାଇମ୍ ପ୍ରସ୍ତୁତିରେ ସେ ସଫଳ ହେଲେ। ତାହା ଥିଲା ଏନ୍ଜାଇମ୍ ପ୍ରସ୍ତୁତି କରୁଥିବା ପ୍ରଥମ ସଂସ୍ଥା, ଯିଏ ଆମେରିକା ଏବଂ ୟୁରୋପକୁ ରପ୍ତାନୀ ଆରମ୍ଭ କରିଥିଲା। ଏନ୍ଜାଇମ୍ରୁ ବାୟୋଫାର୍ମାଟିକାଲ୍ସ କମ୍ପାନୀରେ ରୂପାନ୍ତରିତ ହେଲା ବାୟୋକନ୍। 1984ରେ ତାଙ୍କ କମ୍ପାନୀ ନୂଆ ଫର୍ମେଣ୍ଟେସନ୍ ପଦ୍ଧତି ବିକଶିତ କରି ଚର୍ଚ୍ଚିତ ହୋଇଥିଲା। କମ୍ ମୂଲ୍ୟରେ ଔଷଧ ପ୍ରସ୍ତୁତି ଦିଗରେ କିରଣ ଗୁରୁତ୍ୱ ଦେଲେ ଏବଂ ସଫଳ ହେଲେ। ସ୍ୱାମୀ ଜନ୍ ସଙ୍କ ସହ ମିଶି କିରଣ ମଜୁମଦାର ସ ଫାଉଣ୍ଡେସନ ପ୍ରତିଷ୍ଠା କରିଛନ୍ତି। ଏହି ସଂସ୍ଥା ଗରିବ ପରିବାରର ଶିକ୍ଷା, ସ୍ୱାସ୍ଥ୍ୟ, କଳା ଓ ସଂସ୍କୃତି ଦିଗରେ କାର୍ଯ୍ୟ କରିଥାଏ। ବାଙ୍ଗାଲୁରୁରେ ଏହି ସଂସ୍ଥା ତରଫରୁ 1400 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ଖୋଲାଯାଇଛି। ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହେତୁ ପ୍ରାକ୍ତନ ରାଷ୍ଟ୍ରପତି ଅବଦୁଲ କଲାମ କିରଣଙ୍କୁ ସମ୍ମାନିତ କରିଥିଲେ। ବ୍ୟବସାୟିକ ସଫଳତା ଏବଂ ନୂଆ ନୂଆ ଉଦ୍ଭାବନ ପାଇଁ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କରିଥିବା କିରଣ ମଜୁମଦାରଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 18,950 କୋଟି ଟଙ୍କା। ଦିନେ ଅଭାବରୁ ଡାକ୍ତରୀ ପାଠରୁ ବଞ୍ଚିତ ହୋଇଥିବା କିରଣ ନିଜ ଦକ୍ଷତା ବଳରେ ଆଜି ସଫଳତାର ଶିଖର ଛୁଇଁଛନ୍ତି। ତାଙ୍କ ସଫଳତାର କାହାଣୀ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। Bureau report, Prameya news 7.com।